ଆସୁଛନ୍ତି ମା କାଳୀ। ଆଉ ମାତ୍ର କେଇଟା ଦିନର ଅପେକ୍ଷା। ଲାଗିବ ଗହଳି, ବାଜିବ ଢୋଲ। ବାଜିବ ମହୁରୀ, ବାଜିବ ଘଣ୍ଟ। ହୁଳହୁଳି ହରିବୋଲରେ ପ୍ରକମ୍ପିତ ହେବ ଗାଁ। ଏକବାର ଠାରୁ ଆରମ୍ଭ କରି ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଚଳଚଞ୍ଚଳ ଗାଁ ଠାରୁ ସହର। ଗାଁ ଗାଁରେ ପୂଜା ପାଇବେ ଦଣ୍ଡକାଳୀ। ହେଉଥିବ ଝୁଣାମାଡ଼, ଗୁହାରିଆ ପଡୁଥିବେ ଭକ୍ତ। ତେର ଭକତିଆଙ୍କ ଧୂଳିଦଣ୍ଡରେ ଦୁଲୁକିବ ଗାଁର ମଝି ଦାଣ୍ଡ। ଡାକ ପଡୁଥିବ ଶ୍ରୀ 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 କଳାରୁଦ୍ର ମଣିକି ଭଜ ହେ। କେଉଁଠି ପଞ୍ଚୁଦଣ୍ଡ ତ କେଉଁଠି ଅଷ୍ଟଶମ୍ଭୁ ମହାମିଳନର ଅପୂର୍ବ ଦୃଶ୍ୟ। ଥରି ଉଠୁଥିବ ଛାତି, ଖେଳି ଯାଉଥିବ ଦେହରେ ସିଂହରଣ। କଳିଙ୍ଗପଦର ଗ୍ରାମରେ ଅଷ୍ଟଶମ୍ଭୁ ମହାମିଳନ ପାଇଁ ଚାଲିଛି ସଜବାଜ। ଅପେକ୍ଷା କରିଛି ଗାଁର ମାଟି, ଅପେକ୍ଷା କରିଛନ୍ତି ଗାଁର ଦେବାଦେବୀ, ଅପେକ୍ଷା କରି ରହିଛନ୍ତି ହଜାର ହଜାର ଭକ୍ତଙ୍କ ସହିତ ଅପେକ୍ଷା କରିଛନ୍ତି ଗାଁ ଲୋକ। ଆସନ୍ତା 12/4/2024 ତାରିଖରେ କଳିଙ୍ଗପଦର ଗ୍ରାମରେ ଅଷ୍ଟଶମ୍ଭୁ ମହାମିଳନ। 8 ଗୋଟି ଗାଁର ଦଣ୍ଡ ଅନୁଷ୍ଠାନ ଏଥିରେ ସାମିଲ ହେବାକୁ ଯାଉଛନ୍ତି। ଉକ୍ତ ଗାଁ ଗୁଡ଼ିକ ହେଲା ମଶାବାଡ଼ି, କଳିଙ୍ଗପଦର, ପଟାଙ୍ଗୀ, ତୋଲଡ଼ି, ବନ୍ତା, ଗେରେଡ଼ା, ବଡ଼ ଗୁଣ୍ଡୁରିବାଡ଼ି ଏବଂ ତାରସିଂହ। ଏହି 8ଟି ଗାଁର ଦଣ୍ଡ ଅନୁଷ୍ଠାନ ଏକାଠି ହେବେ। ଅଲୌକିକ ଅଦ୍ଭୁତ ଅଷ୍ଟଶମ୍ଭୁ ମହାମିଳନରେ ପୁରୀ ଉଠିବ କଳିଙ୍ଗପଦର ଗ୍ରାମ। କେବଳ ଅନୁଭବ ହେଉଥିବ କୋଣ କୋଣରେ ମା ଦଣ୍ଡକାଳୀଙ୍କ ଉପସ୍ଥିତି। Bureau report, NTV Odia.